ଫରେଭର ଲିଭିଂ ପ୍ରଡକ୍ଟରେ ଜଏନ୍ ପ୍ରୋସେସ୍ କ'ଣ ରହିଥାଏ? ବହୁତ ନୂଆ ଲୋକଙ୍କ ମନରେ ଏହି ଡାଉଟ୍ ଥାଏ କି ଯେ ଫରେଭର ଜଏନ୍ କରିବା ପାଇଁ କ'ଣ ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡ଼ିବ କି କିମ୍ବା ରେଜିଷ୍ଟ୍ରେସନ ପରେ ଆଉ କିଛି ଟଙ୍କା ଲଗାଇବାକୁ ପଡ଼ିବ କି, ଯାହାଦ୍ୱାରା ଆମେ ଅଫିସିଆଲ ଭାବେ ଜଏନ୍ କରିପାରିବୁ? ଯଦି ଆପଣଙ୍କ ମନରେ ଏହିସବୁ ପ୍ରଶ୍ନ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ, କୌଣସି ପଏଣ୍ଟ ମଧ୍ୟ ମିସ୍ କରିପାରିବେନି, ସବୁକିଛି ଜାଣିପାରିବେ। ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ମିତାଲି। ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ଫରେଭର ଲିଭିଂ ପ୍ରଡକ୍ଟରେ ଜଣେ ପ୍ରାଉଡ୍ ଡିଷ୍ଟ୍ରିବ୍ୟୁଟର ଭାବେ କାମ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ଫରେଭର ଲିଭିଂ ପ୍ରଡକ୍ଟର ବିଜନେସ୍ ଅପରଚ୍ୟୁନିଟି ଏବଂ ଏହାର ପ୍ରଡକ୍ଟ ବିଷୟରେ ଅଥେଣ୍ଟିକ୍ ସୂଚନା ମିଳିପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ମୁଖ୍ୟ କୋଶ୍ଚିନ୍ ଥିଲା କି ଫରେଭରରେ ଜଏନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ? ଧରନ୍ତୁ ଆପଣ ଜଣେ ବିଗନର, ତେବେ ଫରେଭରକୁ ଜଏନ୍ କରିବା ପାଇଁ କିଛି କ୍ରାଇଟେରିଆମେଣ୍ଟ ଅଛି। ପ୍ରଥମ କଥା ହେଉଛି, ଆପଣ ବୟସ ଡକୁମେଣ୍ଟ ଅନୁସାରେ 18 ବର୍ଷ ହୋଇଥିବା ଦରକାର। ଦ୍ୱିତୀୟ କଥା ହେଉଛି, ଆପଣ ଭାରତୀୟ ନାଗରିକ ହୋଇଥିବା ଦରକାର। ଯଦି ଏଇ ଦୁଇଟି କଣ୍ଡିସନ ପୂରଣ ହେଉଛି, ତେବେ ଆପଣଙ୍କୁ ଜଣେ ସ୍ପନ୍ସର ବାଛିବାକୁ ପଡ଼ିବ। ସ୍ପନ୍ସର କିଏ ନା ଯିଏ ଆଗରୁ ଫରେଭର ଲିଭିଂ ପ୍ରଡକ୍ଟ ଡିଷ୍ଟ୍ରିବ୍ୟୁଟର ଭାବେ ଅଛନ୍ତି ଏବଂ କାମ କରୁଛନ୍ତି। ଆପଣ ଯାହାଙ୍କ ସହିତ ଆଗକୁ କାମ ଶିଖିବାକୁ ଚାହୁଁଛନ୍ତି, ଯାହାଙ୍କ ଗାଇଡାନ୍ସ ନେବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିଙ୍କର ଏଫବିଓ ଆଇଡି ସ୍ପନ୍ସର ଆଇଡି ହେବ। ତାପରେ ଗୁଗଲରେ FBL India join search କରନ୍ତୁ। ପ୍ରଥମେ ଅଫିସିଆଲ ପୋର୍ଟାଲ ଖୋଲିଯିବ। ସେଠାରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମରେ ଆପଣଙ୍କର full name, email address, mobile number, date of birth, address, password ଏବଂ ସ୍ପନ୍ସର ଆଇଡି ଦେବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ସମସ୍ତ ସୂଚନା ଆପଣଙ୍କ ଡକୁମେଣ୍ଟ ଅନୁସାରେ ହେବା ଦରକାର। ଆପଣଙ୍କର ଡକୁମେଣ୍ଟରେ ଯାହା ଅଛି, ତାହାଟା ଫିଲ୍ଅପ୍ କରିବେ। ଫର୍ମ ସବମିଟ୍ କରିବା ସମୟରେ କୌଣସି ପ୍ରକାରର ଫି ଦେବାକୁ ପଡ଼େ ନାହିଁ। ଫ୍ରିରେ ଏଇଟା କରିପାରିବେ। ଯଦି କେହି କହୁଛନ୍ତି ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ 100, 200 ଟଙ୍କା, 5000, 500 ଟଙ୍କା ଦେବାକୁ ପଡ଼ିବ, ତେବେ ସେଇଠି କଥା ସମ୍ପୂର୍ଣ୍ଣ ଭୁଲ। ଫରେଭର ରେଜିଷ୍ଟ୍ରେସନର ସମ୍ପୂର୍ଣ୍ଣ ମାଗଣାରେ ଏବଂ ଫ୍ରିରେ ହୋଇଥାଏ। ଏବଂ କୋଶ୍ଚିନ୍ ହେଉଛି କି ଆସିବ ଯେ ରେଜିଷ୍ଟ୍ରେସନ ପରେ କ'ଣ ଆପଣ ଡିଷ୍ଟ୍ରିବ୍ୟୁଟର ହୋଇଯିବେ? ଉତ୍ତର ହେଉଛି ନା। ଅଫିସିଆଲ ଡିଷ୍ଟ୍ରିବ୍ୟୁଟର ହେବା ପାଇଁ ଦୁଇଟି ଉପାୟ ଅଛି। ପ୍ରଥମ ଉପାୟଟି ହେଲା, ରେଜିଷ୍ଟ୍ରେସନ ପରେ ଯଦି ଆପଣ ନିଜ ଆଇଡ଼ିରୁ, ଆପଣ ଯେଉଁ ଆଇଡ଼ି ବନେଇଲେ, ନିଜ ଆଇଡ଼ିରୁ 5000 ଟଙ୍କା କିମ୍ବା ତାଠାରୁ ଅଧିକ ପ୍ରଡ଼କ୍ଟ କିଣନ୍ତି, ତେବେ ଆପଣ ପ୍ରିପେଡ୍ କଷ୍ଟମର ଲେଭେଲରେ କାମ ଷ୍ଟାର୍ଟ କରିପାରିବେ 5000 ଟଙ୍କାରେ। ଏହି ଲେଭେଲରେ ଆପଣମାନଙ୍କୁ 25% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ଦ୍ୱିତୀୟ ଉପାୟ କ'ଣ ନା, ଯଦି ଆପଣ 2CC level complete କରନ୍ତି, ତେବେ ଆସିଷ୍ଟାଣ୍ଟ ସୁପରଭାଇଜର ଲେଭେଲରୁ ବିଜନେସ୍ ଆରମ୍ଭ କରିପାରିବେ, ଯେଉଁଥିକି 2CC କରିବା ପାଇଁ ପ୍ରାୟ 40ରୁ 45 ହଜାର ଟଙ୍କାର ପ୍ରଡ଼କ୍ଟ କିଣିବାକୁ ପଡ଼ିଥାଏ। ତେଣୁ ଅଫିସିଆଲ ଭାବେ ବିଜନେସ୍ ଷ୍ଟାର୍ଟ କରିବାରେ ଦୁଇଟି ଉପାୟ ହେଲା ରେଜିଷ୍ଟ୍ରେସନ ପ୍ଲସ୍ 5000 ସପିଂ। ଆଉ 2 ନମ୍ବର ଉପାୟ ହେଲା କି ରେଜିଷ୍ଟ୍ରେସନ ପ୍ଲସ୍ 2CC complete. ଏହା ଛଡ଼ା ଆପଣମାନଙ୍କୁ କାହାକୁ ବି ଅଲଗା ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ସମସ୍ତ ଟ୍ରାଞ୍ଜାକ୍ସନ୍ ସିଧାସଳଖ ଫରେଭର କମ୍ପାନୀ ସହିତ କରିବା ଉଚିତ। ମୁଁ ଚାହୁଁଛି ଯେ ଆପଣମାନେ ଫରେଭର ସହିତ ଭଲ ଫିଲ୍ ପାଆନ୍ତୁ ଏବଂ କୌଣସି ପ୍ରକାର ମନି ଫ୍ରଡ଼ର ଶିକାର ନ ହୁଅନ୍ତୁ। ଯଦି ଏହି ସମସ୍ତ ସୂଚନା ପାଇବା ପରେ ଆପଣଙ୍କୁ ଲାଗୁଛି ଯେ ଫରେଭର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଜଣେ ଭଲ ମେଣ୍ଟର ଗାଇଡେନ୍ସ ଖୋଜୁଛନ୍ତି, ତେବେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ପ୍ରପର୍ ଗାଇଡ଼ ଦେବି ଯେ କିପରି ଆପଣ ରେଜିଷ୍ଟ୍ରେସନ କରିବେ ଏବଂ କିପରି ଅଫିସିଆଲ ଡିଷ୍ଟ୍ରିବ୍ୟୁଟର ହୋଇ କାମ ଆରମ୍ଭ କରିପାରିବେ। ତ ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମୋ ପାଖରେ ତିନୋଟି ବୋନସ୍ ଅଛି।
ପ୍ରଥମ ବୋନସ୍ କ'ଣ ନା, ପ୍ରଥମ ବୋନସ୍ ହେଉଛି, ଯଦି ଆପଣମାନେ ଫରେଭର ଲିଭିଂ ପ୍ରଡକ୍ଟ ବିଜନେସରୁ ଶୂନରୁ ଶିଖିବାକୁ, ମାନେ ଜିରୋରୁ ଶିଖିବାକୁ ଚାହୁଁଛନ୍ତି ଏବଂ ମୋ ସହିତ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ବିଜନେସରେ କାହାକୁ କନଭିନ୍ସ କରିବାକୁ ପଡ଼ିବନି, କାହାକୁ କଲ୍ କରିବାକୁ ପଡ଼ିବନି, କାହାକୁ କୋଲ୍ଡ କରିବାକୁ ନ ପଡ଼ିବ କିମ୍ବା କାହାକୁ ପୁସ୍ ସେଲ୍ କରିବାକୁ ପଡ଼ିବନି, ତଥାପି ଲୋକମାନେ ନିଜେ ଆପଣଙ୍କ ପାଖକୁ ଆସିବେ, କହିବେ, "ମୁଁ ଆପଣଙ୍କ ସହିତ କାମ କରିବାକୁ ଚାହୁଁଛି ମ୍ୟାଡ଼ାମ୍, ମୁଁ ଆପଣଙ୍କ ଫରେଭର ପ୍ରଡ଼କ୍ଟ ନେବାକୁ ଚାହୁଁଛି।" ତେବେ ମୁଁ ଆପଣମାନଙ୍କୁ ଗାଇଡ଼ କରିବି ଯେ କିପରି ଆପଣ TLF ମାନେ ଅଟୋମେସନ୍ ସିଷ୍ଟମରେ ଆପଣମାନେ କଲିଂ ଫ୍ରି ଏବଂ ବିନା କନଭିନ୍ସରେ ଫରେଭର ବିଜନେସ୍ କରିପାରିବେ। ଆଉ ଦ୍ୱିତୀୟ ବୋନସ୍ ହେଲା କି, ଯଦି ଆପଣମାନଙ୍କ ପାଖରେ ଆଗରୁ ଫରେଭରରେ କିଛି ପ୍ରଡ଼କ୍ଟ ଅଛି କିମ୍ବା ଆପଣ 2CC complete କରିସାରିଛି ଏବଂ ରିଟେଲର କାମ କରିବାକୁ ଶିଖିବାକୁ ଚାହୁଁଛନ୍ତି, ଅର୍ଥାତ୍ କିପରି ଫରେଭର ପ୍ରଡ଼କ୍ଟକୁ ରାଇଟ୍ କଷ୍ଟମର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛନ୍ତି, ସେମାନେ ପାଖକୁ ପହଞ୍ଚାଇବାକୁ ଚାହୁଁଛନ୍ତି, ଯେଉଁମାନେ କି ଆଗରୁ ଫରେଭର ପ୍ରଡ଼କ୍ଟ ଖୋଜୁଛନ୍ତି, ସେମାନେ ୟୁଟ୍ୟୁବ୍, ଇଣ୍ଟରନେଟ୍ ଏବଂ ସର୍ଚ୍ଚ କରୁଛନ୍ତି ଫରେଭର ପ୍ରଡ଼କ୍ଟର ଓରିଜିନାଲ, ଫରେଭର କମ୍ପାନୀର ଓରିଜିନାଲ ପ୍ରଡ଼କ୍ଟ କେଉଁଠୁ କିଣିବେ। ଯଦି ଆପଣ ଚାହୁଁଛନ୍ତି ଯେ ସେହି ଲୋକମାନେ ଆପଣଙ୍କ ପାଖକୁ ଡାଇରେକ୍ଟ ମେସେଜ କରନ୍ତୁ, ତେବେ don't worry, ମୁଁ ଆପଣମାନଙ୍କୁ ଗାଇଡ଼ କରିବି ଯେ କିପରି ଆପଣ ready to use script, valuable content ଏବଂ ଅଟୋମେସନକୁ ୟୁଜ୍ କରି ଆପଣମାନେ ନିଜର ରିଟେଲିଂ ବିଜନେସକୁ ଅଧିକ ଫାଷ୍ଟ ଭାବରେ ଗ୍ରୋଥ କରିପାରିବେ। ଆଉ ତୃତୀୟ ହେଉଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବୋନସ୍, ଯଦି ଆପଣମାନେ ଫରେଭରରେ ଅଛନ୍ତି କିମ୍ବା କୌଣସି ଅନ୍ୟ ନେଟୱାର୍କ ମାର୍କେଟିଂ କମ୍ପାନୀ ସହିତ ଜଡ଼ିତ ଅଛନ୍ତି କିମ୍ବା କିନ୍ତୁ ଆପଣ TLF automation ସିଷ୍ଟମକୁ ବୁଝିବାକୁ ଚାହୁଁଛନ୍ତି, ତେବେ ଆପଣ ମୋତେ ଡାଇରେକ୍ଟ DM କରିପାରିବେ। ମୁଁ ଆପଣମାନଙ୍କୁ ଗାଇଡ଼ କରିବି ଯେ କିପରି ଆପଣମାନେ ନିଜର ନେଟୱାର୍କ ମାର୍କେଟିଂ ବିଜନେସକୁ ଆହୁରି ଭଲ ଭାବରେ ଗ୍ରୋଥ କରିପାରିବେ। ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଓ ନିଜର ଟିମ୍ ମେମ୍ବର କିମ୍ବା ଡାଉନଲାଇନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଆପଣମାନଙ୍କ ଭଳି ଗ୍ରୋଥ କରିବାକୁ ଚାହୁଁଛନ୍ତି କିମ୍ବା ରାଇଟ୍ ଗାଇଡାନ୍ସ ଖୋଜୁଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। Thank you so much. See you the next.